ଚାରିକାନ୍ଧକୁ ନେଇ ଗୋଟେ ଫିଲ୍ମ ବନାଯିବା ଆର କେମିତି କ'ଣ ଆରମ୍ଭ ହେଇଥିଲା, କେତୋଟି ଏହା ବହୁତ ସାରା ଆୱାର୍ଡ଼ ପାଇଛି, ଆର ଯାତ୍ରା କ'ଣ ଥିଲା କିଛି କହିବେ?
ସାର୍, ଆମର 46 ଆଉ 22 ନା 46ଟା ସାର୍ ରେଡ଼ି ତ ସବୁ? ଚାଲ, ଏବେ ରୋଲ୍ କର, ରୋଲ୍ କର।
ମାଇକ୍ ଅନ୍ ଅଛି।
ଯିବା ଯିବା ଆଜ୍ଞା।
କୋଶ୍ଚିନ୍ କଥା ଆଉ।
ପ୍ରଥମେ ଓଡ଼ିଆ ସିନେ ଦର୍ଶକମାନେ, ଓଡ଼ିଶାବାସୀଙ୍କୁ ମୁଁ ଶକ୍ତି ବରାଳ ଅଭିନନ୍ଦନ ଜଣାଉଛି। ତାଙ୍କ ପାଇଁ ଗୋଟେ ବଢ଼ିଆ ଫିଲ୍ମ ଆସୁଛି, ଚାରିକାନ୍ଧ। ଏଇଟା ଗୋଟେ ଫୁଲ୍ ଲେନ୍ଥ ଫିଲ୍ମ ନୁହଁ, 40 ମିନିଟ୍ର ଅବଧିର ସିନେମା। ଏକୁ ମିଡ଼୍ ଲେନ୍ଥ ଫିଲ୍ମ କୁହାଯାଏ। ସର୍ଟ ଫିଲ୍ମ, 10 ମିନିଟ୍ 20 ମିନିଟ୍ର ସର୍ଟ ଫିଲ୍ମ, ଇଏ ମିଡ଼୍ ଲେନ୍ଥ ଫିଲ୍ମ। ଏ ଫିଲ୍ମଟିକୁ ପ୍ରଡ୍ୟୁସ୍ କରିଛନ୍ତି ଅତୀଶ କୁମାର ରାଉତ, ରାଇଟର ଆଉ ଡାଇରେକ୍ଟର ହେଲେ ବିଶ୍ୱନାଥ ରଥ। ଏ ଫିଲ୍ମଟି ଗଲା ବର୍ଷକ ଭିତରେ 46ଟା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେଇ ବହୁତ ପ୍ରଶଂସା ସାଉଁଟିଛି ଆଉ 22ଟିରୁ ଉର୍ଦ୍ଧ୍ୱ ପୁରସ୍କାର ପାଇଛି। ବେଷ୍ଟ ଫିଲ୍ମ ପୁରସ୍କାର ପାଇଛି, ବେଷ୍ଟ ସ୍କ୍ରିପ୍ଟ ପାଇଛି, ବେଷ୍ଟ ଡାଇରେକ୍ସନ୍ ପାଇଛି, ବେଷ୍ଟ ଆକ୍ଟର ହିସାବରେ ମୁଁ ମଧ୍ୟ ବେଶ କିଛି ପୁରସ୍କାର ପାଇଛି। ଏ ଫିଲ୍ମଟିକୁ ପ୍ରଥମ ଥର ଏଇ ଲେନ୍ଥର ଫିଲ୍ମକୁ ବ୍ୟବସାୟିକ ଭାବରେ PVR ଆଇନକ୍ସରେ ରିଲିଜ୍ ହେଉଛି, ଅଲ୍ ଓଡ଼ିଶା ରିଲିଜ୍ ହେବ। ଆଗରୁ ସେଇ ଲେନ୍ଥର ଫିଲ୍ମ ରିଲିଜ୍ ହେଇନଥିଲା। PVRରେ ଫିଲ୍ମ ଫେଷ୍ଟିଭାଲ୍ ସବୁ ହେଇଥିଲା, ସର୍ଟ ଫିଲ୍ମ ଫେଷ୍ଟିଭାଲ୍, ସେଟା ଫେଷ୍ଟିଭାଲରେ ଯାଏ, ବଟ୍ ଟିକେଟେଡ଼ ଶୋ ଏଇଟା ପ୍ରଥମ ଥର ପାଇଁ PVR ଆଇନକ୍ସରେ। ମୁଁ ଏ ଫିଲ୍ମରେ ଗୋଟେ ମୁଖ୍ୟ ଚରିତ୍ର କରିଛି, ବୈଦ୍ୟନାଥ ବାବୁଙ୍କ ଚରିତ୍ର କରିଛି। ରିଟାୟାର୍ଡ଼ ବୟସ୍କ ଯୁବକ, ବୟସ୍କ ବ୍ୟକ୍ତି ଜଣେ, ତାଙ୍କ ପୁଅ ବା ତାଙ୍କ ଆନସେଷ୍ଟର ଯିଏ, ସେ ବାହାରେ ରହୁଛନ୍ତି, ବିଦେଶରେ, ଆସୁନାହାନ୍ତି, ସ୍ତ୍ରୀ ନାହାନ୍ତି। ତାରି ଉପରେ ଇଏ ଗୋଟେ ସବୁ ବୟସ୍କ ଲୋକଙ୍କର ଗୋଟେ ଅନଟୋଲ୍ଡ ପେନ୍, ଯେଉଁମାନଙ୍କ ପିଲା ବାହାରେ ରହୁଛନ୍ତି, ତାଙ୍କ ପାଖକୁ ଆସୁନାହାନ୍ତି, ତ ତାହା ଦେଖାଯାଏ ନାହିଁ, କେହି ପରିପ୍ରକାଶ କରନ୍ତି ନାହିଁ। ପିଲା ଯେତେବେଳେ ବହୁତ ପାଠ ପଢ଼େ, ବହୁତ ନାଁ କରେ, ବିଦେଶରେ ବଡ଼ ବଡ଼ ଚାକିରି କରେ, ଛାତି ତାଙ୍କର କୁଣ୍ଢେମୋଟ ହେଇଯାଏ। କିନ୍ତୁ ତାଙ୍କ ଶେଷ ସମୟରେ ସେ ପିଲାକୁ କେଉଁଥିପାଇଁ ଖୋଜନ୍ତି, ତାରି ଉପରେ ପର୍ଯ୍ୟବସିତ ଏ ସିନେମା। ଆଉ ତାଙ୍କ ଭିତରେ କେତେ ପେନ୍ ହୁଏ, ଆପଣମାନେ ତ ସବୁ ଜାଣିଥିବେ।
ସିନିୟର ସିଟିଜେନଙ୍କ ଓଲ୍ଡ ଏଜ୍ ଯେଉଁ ଛାଡ଼ି ଦେଉଛନ୍ତି, ସେଇ ଉପରେ କିଛି ବେସ୍?
ନାଇଁ, ଏ ତ 40 ମିନିଟ୍ର ସିନେମା, ମୁଁ ଯଦି କହିଦେବି ଆପଣଙ୍କର ତ ଘଣ୍ଟାକର ବି ବଜେଇ ଦେବେ ସୋସିଆଲ ମିଡ଼ିଆରେ, ଦୁଇଥର କହିବାକୁ ପଡ଼ିବ ସିନେମାଟାକୁ। ତେଣୁ ମୁଁ ତା'ର ରୂପରେଖକୁ ଦେଉଛି। ଏତିକି କହିବି ଯେ ଇଏ ଫିଲ୍ମଟି ସମସ୍ତଙ୍କ ପାଇଁ, ସବୁ ପିଲାମାନଙ୍କ ପାଇଁ, ସବୁ ବାପା ମାଆମାନଙ୍କ ପାଇଁ। ଆଉ ସବୁ ବାପା ମା' ପିଲାମାନଙ୍କର ସବୁ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲାଗନ୍ତି। କିନ୍ତୁ ଆଜି ସମୟରେ ପିଲାମାନେ କେବେ ପଚାରିନାହାନ୍ତି, ବାପା ଆପଣଙ୍କର ଇଚ୍ଛା କ'ଣ, ଆପଣ କିଛି ଆକାଂକ୍ଷା ରଖୁଛନ୍ତି କି? କୋର୍ଟ ଯେତେବେଳେ ଜଣକୁ ଜେଲ୍ ଦଣ୍ଡ ଦେଉଛି, ଜେଲ୍ ଦଣ୍ଡ ପୂର୍ବରୁ ତାର ଶେଷ ଇଚ୍ଛା ବି ପଚାରୁଛି। ବାପା ମାଆମାନଙ୍କର ଆମ ଭାରତୀୟ ପରମ୍ପରା, ଆମ ଓଡ଼ିଶାର ରୀତିନୀତିକୁ ନେଇକି ନିଜ ପରିବାର ଲୋକ ତାଙ୍କୁ କାନ୍ଧରେ ନେଇକି ଯାଆନ୍ତୁ, ଚାରିକାନ୍ଧ ଯେଉଁ ଟାଇଟେଲ୍ ଅଛି, ତ ସେ ଇଚ୍ଛାଟାକୁ ବି ପୂରଣ କରିବା ପାଇଁ ଅକ୍ଷମ। ବାକି ଆଇସୋଲେସନ୍, ଏକୁଟିଆପଣ, ନିଜ ଲୋକ ନିଜ ପିଲା ନ ପଚାରିବା, ଏସବୁ ଏଥିରେ ଅଛି। ତ ମୋର କେବଳ ଅନୁଭୂତି କହିବି, ଓଡ଼ିଶାର ସବୁ ଦର୍ଶକଙ୍କୁ କହିବି, ଆପଣ ଆସନ୍ତୁ, ସିନେମାଟି ଦେଖନ୍ତୁ। ସିନେମାଟି ଗୋଟେ ସିରିୟସ୍ ମ୍ୟାଟର୍ ଉପରେ ହେଇଛି, କିନ୍ତୁ ସିନେମାର 90%, 90 ଭାଗ କମେଡ଼ି ଅଛି।
ଏଭଳି ସିନେମା OTTରେ ରିଲିଜ୍ ନ କରି ହଲ୍ରେ କରିବାର
କାରଣ କ'ଣ? ବଢ଼ିଆ ପ୍ରଶ୍ନ ପଚାରିଛ। ତୁମ ନାଁ କ'ଣ?
ରିତେଶ।
ରିତେଶ। ଏ ସିନେମାଟି ଯେଉଁ ଯେଉଁ ଫେଷ୍ଟିଭାଲରେ ଗଲା, ସେ ଫେଷ୍ଟିଭାଲ ସବୁ ଡାଇରେକ୍ଟର, ରାଇଟର ବିଶ୍ୱନାଥ ବାବୁ, ମୁଁ ଏବଂ ଅତୀଶ ବାବୁ, ଆମେ ପ୍ରାୟ ଫେଷ୍ଟିଭାଲ ଆଟେଣ୍ଡ କରିଛୁ। ସେ ଫେଷ୍ଟିଭାଲ ଆଟେଣ୍ଡ କଲା ପରେ ଯେତେବେଳେ ସିନେମାଟି ସରୁଛି, ପ୍ରଥମେ ସମସ୍ତେ ହସୁଛନ୍ତି, ମଜା ନେଉଛନ୍ତି ତାଙ୍କ ସିରିୟସନେସ୍ର। ସିନେମାଟି ସରିଲା ବେଳକୁ ସମସ୍ତଙ୍କ ଆଖିରେ ଲୁହ ଏବଂ ଯେଉଁ ବାପା ମା' ମାନଙ୍କର ପିଲା ବାହାରେ ଅଛନ୍ତି, ତାଙ୍କ ରୁମାଲ ତାଙ୍କ ନାକରେ ମୁହଁରେ ଲାଗିଥାଏ। ତ ଏଇଟାକୁ ଦେଖିଲା ପରେ ପ୍ରଡ୍ୟୁସର ଚିନ୍ତା କଲେ ଯେ ଓଟିଟିର ଗୋଟେ 10 ଇଞ୍ଚିଆ ସ୍କ୍ରିନ୍ରେ ଏ ସିନେମାଟାକୁ ନ ଦେଖେଇ ଆମେ ହଲ୍ରେ ଦେଖେଇଲେ ଆହୁରି ଭଲ ହେବ। ଏବଂ ଏ ସିନେମାର ଟେକ୍ନୋଲୋଜିରେ ଏଇଟା ସିଙ୍କ୍ ସାଉଣ୍ଡରେ ହେଇଛି, ଡବିଂ ହେଇନାହିଁ ଏବଂ 5.1 ସାଉଣ୍ଡ କରାଯାଇଛି। ଆପଣ 5.1, 8.1, ଡଲବି ଡିଜିଟାଲ ଏଗୁଡ଼ା ତ ପାଇବେନି ଓଟିଟିରେ। ଓଟିଟି ମୋଷ୍ଟଲି ଭ୍ୟୁଅର୍ ଦେଖୁଛନ୍ତି ମୋବାଇଲରେ। ତେଣୁ ସିନେମାର କ୍ୱାଲିଟିଟାକୁ ମେଣ୍ଟେନ୍ କରାଯାଇଛି। ଯେହେତୁ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଇଣ୍ଡିଆରେ ତ ହେଇଛି, ଇଣ୍ଡିଆ ବାହାରେ ୟୁଏସ୍ଏ, ଆପଣଙ୍କର ବେଲଜିୟମ, କାନାଡ଼ା ଆଉ କାଠମାଣ୍ଡୁ, ଏବେ ରିସେଣ୍ଟଲି ଜାପାନରେ ହେଇକି ଆସିଛି। ତ ସବୁ ଜାଗାରେ ସମାନ ଅନୁଭୂତି, ସବୁ ଜାଗାରେ ବାପା ମା' ମାନେ ଆଇସୋଲେଟ୍ ହେଇଛନ୍ତି। ବାକି ସିନେମା ଭିତରେ କ'ଣ ଅଛି ସେ କଥା ତ ମୁଁ କହିବିନି। ଆପଣ ଥରେ ଆସନ୍ତୁ, ଥରେ ଦେଖନ୍ତୁ, ନିଜେ ଦେଖନ୍ତୁ, ତାପରେ ଯଦି ପରିବାର ନେଇକି ନ ଆସିଥିବେ ମୋତେ କହିବେ। ଏବଂ ଦେଖି ସାରିଲା ପରେ ଆପଣମାନେ ଗୋଟେ ଏମିତି ଅନୁଭବ ନେଇକି ଯିବେ ଯାହାକୁ ଆମେ ଜାଣିଛେ, ନଜର ଦେଉନେ, ଯେଉଁ କଥାକୁ ବାପା ମା' ମାନେ କହିପାରୁନାହାନ୍ତି। ଇଭିନ୍ ମର୍ଣ୍ଣିଂ ୱାକ୍ରେ ଯେତେବେଳେ ବୟସ୍କ ଲୋକ ଆସୁଛନ୍ତି, ତାଙ୍କୁ ପଚାରୁଛନ୍ତି ଅନ୍ୟ ଜଣେ, "ଆରେ, ତୋ ପୁଅ ଫୋନ୍ କରୁଛି?" "ହଁ, ପୁଅ ସିଏ ଫୋନ୍ କରିବ ସବୁବେଳେ, ଅଫିସ୍ ଯିବ, ଫୋନ୍ କରିବ, ଏ କରିବ।" କିନ୍ତୁ ଫୋନ୍ କରୁଛି କି ନାହିଁ ସେ କଥାଟା ତାଙ୍କର ଯନ୍ତ୍ରଣା ଦେଖାଇ ପାରୁନାହାନ୍ତି। ତ ଆମ ସମାଜର ଗୋଟେ ବିଡ଼ମ୍ବନା। ବାପା ମା' ସମସ୍ତେ କହିବାକୁ କୁହନ୍ତି ଯେ ଭଗବାନଙ୍କର ରୂପ ହେଲେ ବାପା ମା', କିନ୍ତୁ ସେ ଭଗବାନଙ୍କୁ ଆମେ କେମିତି ପୂଜା କରୁଛୁ, ସେ ସବୁ ପ୍ରଶ୍ନର ଉତ୍ତର ଏଇଥିରେ ଅଛି। କମର୍ସିଆଲ କଥା ଏଇଥିପାଇଁ କହିବି ଯେ ବହୁତ କମେଡ଼ି ସିନେମା, ସିରିୟସ୍ ନୋଟ୍ରେ ସମସ୍ତେ ଆପଣ ଏନ୍ଜୟ କରିବେ। ଗଲାବେଳେ ଘରୁ ଗୋଟେ ଏମିତି ଅନୁଭୂତି ନେବେ, ସେ ଅନୁଭୂତି ହୁଏତ ପିଲାମାନଙ୍କୁ ତାଙ୍କ ବାପା ମାଆଙ୍କୁ ଗୋଟେ ଅଲଗା ନଜରରେ ଦେଖିବାକୁ।
ଏ ସିନେମାଟା ପୁଅ ଉପରେ ପ୍ରଭାବ ପକେଇବ।
ଯେଉଁଟା ବୋଲି ସାମାଜିକ ପ୍ରଥା ଉପରେ କିଛି ଜିନିଷ ଆଖି ଆଗରେ ଝଲସି ଉଠୁଛି। ମୁଁ ଚାରିକାନ୍ଧ ଟିମ୍କୁ ଧନ୍ୟବାଦ ଦେବି ଯେ ସିନେମାଟିକୁ ଓଡ଼ିଶାରୁ, ଓଡ଼ିଶା ବାହାରେ ଭାରତ, ବିଦେଶରେ ମଧ୍ୟ ନାଁଟିକୁ ପହଞ୍ଚେଇ ପାରିଲେ। ସେଥିପାଇଁ ଏଣ୍ଟାୟାର ଟିମ୍କୁ, ବିଶ୍ୱନାଥ ବାବୁଙ୍କ ସାଙ୍ଗରେ ସମସ୍ତ ଟିମ୍ ଧନ୍ୟବାଦ ଦେଉଛି। ଆଉ ଆଜି ସିନେମାଟି ଯେତେବେଳେ ସମସ୍ତ ଜୁରି ମେମ୍ବରମାନଙ୍କ ହୃଦୟକୁ ଛୁଇଁଛି, ଆମେ ସମସ୍ତେ ବସି କଥା ହେଲୁ ଏବଂ ଚିନ୍ତା କରୁ, ଯଦି ଦର୍ଶକ ମନକୁ ଛୁଇଁଲା, ସେଟା ସବୁଠୁ ବଡ଼ ଆମ ପାଇଁ ପୁରସ୍କାର ରହିବ। ସେଇ ହିସାବରେ ଆମେ ଆସନ୍ତା 27 ତାରିଖ ଦିନ ସିନେମାଟିକୁ ରିଲିଜ୍ କରୁଛୁ ଆଉ ହଲ୍ରେ ଦର୍ଶକ ନିଶ୍ଚୟ ଆକୁ ଗ୍ରହଣ କରିବ ଆଶା ଓ ବିଶ୍ୱାସ। ଯେତେବେଳେ ଆଉ ମୋତେ ପ୍ରଥମେ ଗୋଟେ ପ୍ରଶ୍ନ ପଚାରୁଥିଲେ ଭାଇ ଜଣେ ଯେ ଆପଣ ଏତେ ବଡ଼ ବଡ଼ ସିନେମା ସାଙ୍ଗରେ କାହିଁକି ଛୋଟ ସିନେମାଟିକୁ, ମାନେ କମ୍ ଲେନ୍ଥ ସିନେମାଟା ଆପଣ କଲେ ବୋଲି। ମୋର ଗୋଟିଏ ବିଶ୍ୱାସ ଅଛି ଯେ ଯେତେବେଳେ ଟେଷ୍ଟ ମ୍ୟାଚ୍ ଆମେ ଦେଖୁଥିଲେ, ଆଜିର ଦିନରେ ୱାନ୍ ଡେ, ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍କୁ ବହୁତ ଲୋକ ପ୍ରଶଂସା କରୁଛନ୍ତି। ସେ ପ୍ରୟାସ ମୁଁ ପ୍ରଥମ ଥର ପାଇଁ ଚେଷ୍ଟା କରୁଛି ଯେ ମୋର ୱାନ୍ ଡେ ମ୍ୟାଚ୍ଟି ନିଶ୍ଚିତ ଭାବରେ ଦର୍ଶକ ଗ୍ରହଣ କରିବେ ଏବଂ ପ୍ରଶଂସା ଦେଖିବେ। ସେଥିପାଇଁ ପୁଣି ଥରେ ମୁଁ ଚାରିକାନ୍ଧ ଟିମ୍ ଧନ୍ୟବାଦ ଦେଉଛି। ଆଉ ଆଜିର ଏ କାର୍ଯ୍ୟକ୍ରମକୁ ଆପଣମାନେ ଆସିଥିବାରୁ, ଆପଣମାନେ ଆମ କଥାକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିବେ, ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଶ୍ୟାମା ସାର୍ଙ୍କୁ ବହୁତ ଧନ୍ୟବାଦ, ପ୍ରଣୟ ବାବୁଙ୍କୁ ଧନ୍ୟବାଦ, ତାଙ୍କ ଟିମ୍କୁ ଧନ୍ୟବାଦ, ଏଣ୍ଟାୟାର ଚାରିକାନ୍ଧର ମୋ ଟିମ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ
ତାର ଅବଧି କମ୍ ହେଇଯାଇପାରେ, କିନ୍ତୁ ଯଦି ଗୁରୁତ୍ୱପୂର୍ଣ୍ଣ ଥିବ, ସେ ଗପର ଯଦି ଦର୍ଶକଙ୍କୁ ଛୁଇଁବାର କ୍ଷମତା ଥିବ, ତାହେଲେ ମୁଁ କରିବି। ତେବେ ଗପ ମୋତେ କୁହନ୍ତୁ। ସେ କହିଲେ, ମୁଁ ଦୀର୍ଘ ବର୍ଷାଧିକ କାଳ ମୁଁ ସେଥିରେ ପରିଶ୍ରମ କରିଛି, ଆଉ ଗୋଟିଏ ମାସ ଦରକାର, ମୁଁ ଲକ୍ କରିଦେବି। ଏକ୍ଜାକ୍ଟଲି ଗୋଟାଏ ମାସ ପରେ ସେ ମୋତେ ଡାକିଲେ, ସ୍କ୍ରିପ୍ଟ ରିଡ଼ିଂ କଲେ, ଗପର ଚରିତ୍ର ବାବଦରେ, ପରିସ୍ଥିତି ବାବଦରେ କହି 22 ପେଜ୍ର ନନଷ୍ଟପ୍ ସିଏ କହି ଚାଲିଲେ, ଡିସ୍କ୍ରିପସନ୍, ଡାଇଲଗ୍। ସରିଲା ପରେ ମୁଁ ତାଙ୍କୁ କହିଲି, କ୍ଲାଇମ୍ୟାକ୍ସଟି ଟିକେ ଆଉ ଥରେ ମୋତେ, ସେଥିରେ ଟିକେ ଟ୍ରିକି ରଖିଥିଲେ, ମୋତେ ଶେଷ ଦୃଶ୍ୟଟି ଆଉ ଥରେ କୁହନ୍ତୁ। ଆପଣ ବିଶ୍ୱାସ କରିବେନି ଯେ ମୋର 30-35 ବର୍ଷର ଅଭିଜ୍ଞତା ବିଭିନ୍ନ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ମୋ ବୟସକୁ ନେଇ ଅନେକ ବୟସ୍କ ଲୋକମାନଙ୍କର ପରିବେଶ ମୁଁ ଦେଖିଛି। ତାଙ୍କର ଯେଉଁ ଷ୍ଟୋରି ଟେଲିଂ ଶୁଣିଲା ପରେ ମୋ ଆଗରେ ଗୋଟେ ପିକ୍ଚର ହିଁ ଦେଖାଗଲା। ଆଖି ବନ୍ଦ କରି ମୁଁ କହିଲି, ମୁଁ ଆପଣଙ୍କର କରୁଛି।
ଏବଂ ଏ ସିନେମାଟି ଯେତେବେଳେ ଆମେ ଦେଖିଲୁ, ସିଙ୍କ୍ ସାଉଣ୍ଡ ଥିଲା ଏଟା, ଯେହେତୁ ଆମେ ଆଉ ଡବିଂ କରିବାକୁ ଯାଇନଥିଲୁ, ସବୁ ସରିଲା ପରେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଇତ୍ୟାଦି ସବୁ କାମ ସରିଲା ପରେ କମ୍ପ୍ଲିଟ୍ ଫିଲ୍ମ ଯେତେବେଳେ ଦେଖିଲି, ମନ ଖୁସି ହେଇଗଲା। ଏବଂ ଏହିଭଳି ଏକ ସିନେମା, 75ଟି ସିନେମାରେ ଗୋଟେ ସନ୍ତୁଷ୍ଟି ଯାହା ମିଳିନଥିଲା, ଜଣେ କଳାକାର ହିସାବରେ ମୁଁ ଯେଉଁ ସନ୍ତୁଷ୍ଟି ପାଇଛି, ସେଥିପାଇଁ ପ୍ରଯୋଜକ ଅତୀଶ କୁମାର ରାଉତ ଏବଂ ଲେଖକ ନିର୍ଦ୍ଦେଶକ ବିଶ୍ୱନାଥ ରଥଙ୍କ ପାଖରେ ମୁଁ ଜୀବନ ସାରା ଋଣୀ ହେଇ ରହିବି।
ଡେଭଲପମେଣ୍ଟ ହେଇଥିଲା, ତାପରେ ତାର ପ୍ରି ପ୍ରଡକ୍ସନ୍ କାମ ଷ୍ଟାର୍ଟ ହେଇଥିଲା। ଜାନୁଆରୀରେ ଆମ ଫିଲ୍ମଟା କମ୍ପ୍ଲିଟ୍ ହେଲା ପରେ ତାକୁ ଆମେ ଡିଫରେଣ୍ଟ ଫିଲ୍ମ ଫେଷ୍ଟିଭାଲ୍ସରେ ପଠେଇଛୁ। ବର୍ଷେ ଭିତରେ ଯଦି ଆମ ଭାରତ ଭିତରେ କହିବା, ଇଣ୍ଡିଆ ଭିତରେ କହିବା, ଦିଲ୍ଲୀ, ବମ୍ବେ, କୋଲକାତା, ପୁନେ, ଔରଙ୍ଗାବାଦ, ତାପରେ ଆମର ବାଙ୍ଗାଲୋର, ମାଇସୋର, ଏ ସବୁ ଜାଗାରେ ସ୍କ୍ରିନ୍ ହେବା ସହିତ ଆୱାର୍ଡ଼ ମିଳିବା ସହିତ କଟକରେ ବି ଗୋଟେ ଆମର ଏଠି ଗୋଟେ ଫେଷ୍ଟିଭାଲରେ ଫିଲ୍ମଟା ସ୍କ୍ରିନ୍ ହେଇଥିଲା ବା ଆୱାର୍ଡ଼ ବି ପାଇଥିଲା। ଆମକୁ ବେଷ୍ଟ ସର୍ଟ ଫିଲ୍ମ ଆୱାର୍ଡ଼ ମିଳିଥିଲା ବାୟୋସ୍କୋପ୍ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ। ତ ସେଇଟା ଆମର ଓଡ଼ିଶାର ଫିଲ୍ମ ଫେଷ୍ଟିଭାଲ ପ୍ରିମିୟର କହିପାରିବା। ସେଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ସ୍କ୍ରିନ୍ ହେଇଥିଲା। ତାପରେ ମାନେ ଜଗନ୍ନାଥଙ୍କ ଦୟାରୁ ଆଉ ପୁରା ଆମ ଟିମ୍ ସମସ୍ତଙ୍କର ଗୋଟେ ଟିମ୍ ସ୍ପିରିଟ୍ ପାଇଁ ଆଉ ସମସ୍ତଙ୍କର କୋଅପରେସନ୍ ପାଇଁ, ସମସ୍ତଙ୍କ ଡେଡିକେସନ୍ ପାଇଁ ଫିଲ୍ମଟି ଆଜି ଇଣ୍ଡିଆ ବାହାରେ, ଯେମିତି ଶ୍ୟାମା ସାର୍ କହିଲେ, ଜାପାନରେ, ବେଲଜିୟମରେ ପ୍ରଥମେ ତ ପ୍ରିମିୟର ହେଇଥିଲା ଫିଲ୍ମର, ୱାର୍ଲଡ ପ୍ରିମିୟର ହେଇଥିଲା। ତାପରେ ଆମର କାନାଡ଼ା ଆଉ ଜାପାନରେ, ଏସବୁ ଜାଗାରେ ଆମର ଫିଲ୍ମଟି ସ୍କ୍ରିନିଂ ବି ହେଇଛି। ଆଉ ଜାପାନରେ ଆମ ପ୍ରଡ୍ୟୁସର ଅତୀଶ ସାର୍ ଯାଇଥିଲେ ଜାପାନର ପ୍ରିମିୟର ଆଟେଣ୍ଡ କରିବା ପାଇଁ 15 ଫେବୃଆରୀ, ମାନେ ବିଗତ ସଣ୍ଡେ, ବିଗତ ରବିବାରେ ଆମର ଥିଲା ପ୍ରିମିୟର, ଜାପାନ ପ୍ରିମିୟର। ଆଉ ସେଠି ବି ଆମକୁ ଗୋଟେ ଆୱାର୍ଡ଼ ମିଳିଲା, ଫ୍ୟୁଚର ଆୱାର୍ଡ଼, ଯେଉଁଟାକି ଆମ ପ୍ରଡ୍ୟୁସର ସାର୍ ଥିଏଟରରେ ଆସୁଛି। ମୁଁ କେବଳ ଗୋଟିଏ ଜିନିଷ କହିବି ଯେ thanks two Atish sir, ବହୁତ ବହୁତ ଧନ୍ୟବାଦ ଯେ ଅତୀଶ ସାର୍ଙ୍କର ଏଇଟା ଏମିତି ଗୋଟେ ବଡ଼ ଇନିସିଏଟିଭ୍, ଯେଉଁଟାକି ଇଣ୍ଡିଆରେ, ପୁରା ଭାରତବର୍ଷରେ ଏଇଟା ଫର୍ଷ୍ଟ ଟାଇମ୍ ହେଉଛି ଯେ ଗୋଟେ ମିଡ୍ ଲେନ୍ଥ ଫିଲ୍ମ, ଯେମିତି ଆମେ ପୋଷ୍ଟରରେ ବି ଲେଖିଛେ, ଇଣ୍ଡିଆରେ ଏଇଟା ଫର୍ଷ୍ଟ ମିଡ୍ ଲେନ୍ଥ ଫିଲ୍ମ ଯେଉଁଟାକି ଥିଏଟରରେ ରିଲିଜ୍ ହେଉଛି। ସ୍କ୍ରିନିଂ ବହୁତ ସାରା ହୁଏ, ଫେଷ୍ଟିଭାଲ ସ୍କ୍ରିନିଂ, କିନ୍ତୁ ଏଇଟା ଥିଏଟ୍ରିକାଲି ରିଲିଜ୍ ହେବା ପ୍ରଥମ ଫିଲ୍ମ ଇଣ୍ଡିଆରେ ଯେଉଁଟା ଥିଏଟର ରିଲିଜ୍ ହେଉଛି। ତ ଏଇଟା କେବଳ ଅତୀଶ ସାର୍ଙ୍କ ଶ୍ରେୟ ଯାଉଛି, କାରଣ ସିଏ ତାଙ୍କ ଇନିସିଏଟିଭ୍, ସିଏ ଗୋଟେ ଆଇଡ଼ିଆ, ଇନିସିଏଟିଭ୍, ଗୋଟେ ଓଡ଼ିଆ ସିନେମାର ଗୋଟେ ତାକୁ ଓଡ଼ିଆ ସିନେମାକୁ ଇଣ୍ଡିଆରେ ଇଣ୍ଟରନ୍ୟାସନାଲ ଲେଭେଲକୁ ଆଣିବା ପାଇଁ ତାଙ୍କର ଗୋଟେ ଇନିସିଏଟିଭ୍ ଯେହେତୁ, ତ ଏଇଟା ଆମେ ସମସ୍ତେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ବାକି ସେତିକି ରହିଲା ମୋ ତରଫରୁ। ସାର୍ଙ୍କୁ
ଏଇ କ୍ୟାମେରା ଟିକେ ଦେଖନ୍ତୁ ସମସ୍ତେ।
ସାର୍, ମୋତେ ଅନାଇବେ, ପେପର ଏଇ ମୋବାଇଲ ଫଟୋ ବାହାରିବ।
ସେ ମୋବାଇଲରେ କ'ଣ ଅଛି?
ସେଇଆ ତ। ଥାନ୍ତୁ, ଥାନ୍ତୁ, ଥାନ୍ତୁ।